ବନ୍ଧୁଗଣ, ମୁଁ ଓଡ଼ିଶାର ହଜବେଣ୍ଡ ଆସୋସିଏସନର ପ୍ରେସିଡେଣ୍ଟ ନିଜେ ମୁଁ ଟୁନା ଟଣ୍ଟନ ଆଜି ଆପଣଙ୍କ ଜିଲ୍ଲାରେ ଆସି ପହଞ୍ଚିଛି। ଜିଲ୍ଲାରେ ପହଞ୍ଚିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଆପଣମାନେ ଜାଣିଛନ୍ତି? ମୁଁ ଆଜି ସମସ୍ତଙ୍କୁ ଆଜି ଏକତ୍ରିତ କରିବା ପାଇଁ ଚାହୁଁଛି। ଆଜି ଆମେ ଏଠି ଏକତ୍ରିତ କାହିଁକି ହେଇଛେ ଜାଣିଛ?
କିସ ହେଲା?
ସେ ଡାକିଛି ପରା, ଆମକୁ କିସ୍ ପଚାରୁଛି?
ଚୁପ ରହ, ଦେଖେ କିସ କହୁଛି ଶୁଣେ, ଡିଷ୍ଟର୍ବ କରନା।
ହଁ।
ଶୁଣେ।
କିରେ କାମେଣ୍ଟ କି ସମାନ ଶୁଣେ। ହଁ, ଏକତ୍ରିତ ହେବାର କାରଣ ହେଲା ଆମେ କେତେ ଦିନ ପର୍ଯ୍ୟନ୍ତ ଏଇ ସ୍ତ୍ରୀ ବୋଲେ ଗାଡ଼ିରେ ବସିଛ। ହଁ, ସ୍ତ୍ରୀର ନିର୍ଯାତନା କେତେବେଳେ ଆମେ ଶୁଣିବ କହିଲ? ଶୁଣିବାନି। ଆମେ ଆସୋସିଏସନ୍ ଗଠନ କରିବା ଯେଉଁଠିକି ଏ ସ୍ତ୍ରୀ ଲୋକମାନଙ୍କର ନିର୍ଯାତନା ଆମେ ମାନେ ଅସମ୍ଭାଳ ହେଇଗଲା। କ'ଣ ହେ, ଘରକୁ ଗଲେ ମାଇନାର ଗେଜେ ଗେଜେ, ଦାଣ୍ଡକୁ ଆଇଲେ ଗେଜେ ଗେଜେ, କୁଆଡ଼େ ଗଲେ ଗେଜେ ଗେଜେ, ଇଟା ଆଣନୁ କି ସେଟା, କେତେ ସହିବ ଆମେ? ନା, ଆମେ ଆଉ ସହିବାନି। ଆମକୁ ଏକତ୍ରିତ ହେବାକୁ ପଡ଼ିବ। ତମେ ରାୟଗଡ଼ା ଜିଲ୍ଲାର ଯେତେକ ତମେ ପୁରୁଷ ଅଛ, ସବୁ ପୁରୁଷ ଏକ ହେବାକୁ ପଡ଼ିବ। ଅଛ ତମ ରାୟଗଡ଼ା ଜିଲ୍ଲା ଯେତିକି ପୁରୁଷ ଅଛି ଅଛ?
ହଁ।
ଅଛୁ।
ଅଛ ନା? ଆମେ ସମସ୍ତେ ଏକ ହେବାକୁ ପଡ଼ିବ।
ନନା। କିସ?
ପୁରୁଷର କାଉଣ୍ଟ ନା?
କାଉଣ୍ଟ, ଫୁଲ କାଉଣ୍ଟ।
ହେଲେ ସମସ୍ତେ ପୁରୁଷ ଶୁଣ, ଗୋଟେ କଥା ଶୁଣ, ଯେଉଁମାନେ ପ୍ରକୃତରେ ମାଇକିନା ଲୋକକୁ ଡରୁନ ସେଇମାନେ ହେଉଛ ପ୍ରକୃତ ପୁରୁଷ। ତାକୁ ଆମେ ପ୍ରେସିଡେଣ୍ଟ ବାଛିବା। ରାୟଗଡ଼ା ଜିଲ୍ଲାର ସିଏ ହେବ ମୁଖ୍ୟ ପ୍ରେସିଡେଣ୍ଟ, ହଜବେଣ୍ଡ ୟୁନିୟନର ପ୍ରେସିଡେଣ୍ଟ।
ହଜବେଣ୍ଡ ପ୍ରେସିଡେଣ୍ଟ।
ଭାଇ, ଆପଣ କହିଲା ଭଳିଆ ହଜବେଣ୍ଡ ୟୁନିୟନ ହେଲେ ଶୁଣ, ଯେଉଁମାନେ ସ୍ତ୍ରୀକୁ ଡରୁଚ ସତ କଥା କହିବ ମାତ୍ର। ଦେଖ, ସ୍ତ୍ରୀକୁ ଡରୁଚ ଏପଟେ ପଳେଇ ଆସ। ଆଉ ଯେଉଁମାନେ ସ୍ତ୍ରୀକୁ ଡରୁନ, ବାଘ ଟାଇଗର ବୋଲି ଭାବୁଛ, ସେଠି କାଟି ହବ। ଆସିଲା ଦେଖିବା କିଏ କିଏ ଡରୁଛ, ସତ କଥା କହିକି ଆସିଲା। ଆସ, ସତ କଥା କହିକି ଆଇବ। ଯିଏ ସ୍ତ୍ରୀକୁ ଡରୁଛି ଏପଟେ ଆସ। ଦେଖ, ଇଏ ସ୍ତ୍ରୀ କଥା ମାନୁଛି, ପଳେଇ ଆସ। ହଁ, ବାহ, ଯାও, ସମସ୍ତେ ପଳାଇଲେ, ଜଣେ ଏକା ଠିଆ ହେଇଛି। ସିଏ ହେଲା ପ୍ରକୃତ ପୁରୁଷ, ପ୍ରକୃତ ହଜବେଣ୍ଡ। ତାଳି ମାର, ତାଳି ମାର। ୟାକୁ ଆମେ ପ୍ରେସିଡେଣ୍ଟ ଘୋଷଣା କରିବା। ଇଏ ହେଉଛି ରାୟଗଡ଼ା ଜିଲ୍ଲାର ହଜବେଣ୍ଡ ଆସୋସିଏସନର ପ୍ରେସିଡେଣ୍ଟ। ମୁଁ ଡିକ୍ଲେୟାର କରିଦେଲି, ମାନେ ଫାଇନାଲ। ବାহ, ଧନ୍ୟବାଦ ତମକୁ। ସେ ଖୁସିରେ ନେଇକି ମୁଁ ଗୋଟେ ଗିଫ୍ଟ ଦେବି ବୋଲଛି, ଗୋଟେ କେତେବେଳେ ଦେବେ ବୁଝିଲା କି ନାହିଁ? ତେଣୁ ଭାଇ ଆସ ଆଉ ତମର ପୁରସ୍କାର ନେଇକି ଯାଅ।
ଆପଣଙ୍କୁ ଦେବାକୁ ଇଚ୍ଛା ଥିଲେ ଏଠିକି ଆସିକି ଦିଅନ୍ତୁ ଆଜ୍ଞା, ମୁଁ ଏଠୁ ଯାଇପାରିବିନି।
ଏଠିକି ଆସିବନି?
ନା।
ହଁ, ତାହେଲେ ମୁଇଁ ଆଉଛି। କି ଲୋକ ଏ। ହଁ, ଏଇ ନିଅ।
ଆଜ୍ଞା।
ତୁମେ ହେଉଛ ପ୍ରକୃତରେ ବାହାଦୁର ପୁରୁଷ। ଦେଖ, ଇଏ ତା ସ୍ତ୍ରୀର କଥାକୁ ଶୁଣୁନି, ପାଦର ପାଣି ଭଳିଆ ରଖିଛି। ଧନ୍ୟବାଦ। ହଉ ଭୈୟା, ତମେ ଷ୍ଟେଜ କି ପାଇଲାନି?
ମୁଁ ଆଇବିନି ଆଜ୍ଞା ଷ୍ଟେଜକୁ।
ଏ ଆଇଲେ କେତେ ପ୍ରେଷ୍ଟିଜ ଜାଣିଛ ନା?
କି ପ୍ରେଷ୍ଟିଜ? ଆମ ମୋ ମାଇକିନା ଜାଣିଛ ନା ତମେ?
ମୁଁ କେମିତି ଜାଣିବି?
ହଁ, ମୋ ମାଇକିନା ମତେ ଏଠି ଛିଡ଼ା କରିଛେ।
ହଁ।
ଏଠୁ ଘୁଞ୍ଚିଲେ ଗୋଡ଼ ଭାଙ୍ଗି ଦେବି ବୋଲଛେ, ନହେଲେ ମୁଁ ତ ଫାଷ୍ଟ ଯାଇଥାନ୍ତି, ଜାଣିଛ ନା? ଆହୁରି ପ୍ରେସିଡେଣ୍ଟ ପୁଣି ମତେ ପ୍ରେସିଡେଣ୍ଟ।
ହ୍ୟାଲୋ ହ୍ୟାଲୋ, କ'ଣ କଲ? ବାଇଗଣ, ଟମାଟୋ, ଭେଣ୍ଡି, ତୁରୁଡ଼ା ଧରିକି ଆଉଛେ। ଆରେ ତମର ତ ବାଛୁ ତ ମୁଁ ଯାଇକି ଅଛି, ମାଇକିନା ଫୋନ୍ କରିଛି।